ପ୍ରତିଦିନ ସକାଳୁ ଉଠି ଖାଲି ପେଟରେ ମୁହଁ ଧୋଇବା ପୂର୍ବରୁ 1ରୁ 2 ଲିଟର ପାଣି ପିଅନ୍ତୁ। ଖାଲି ପେଟରେ ପାଣି ପିଇବା ଦ୍ୱାରା ଶରୀରକୁ ମିଳିଥାଏ ଅନେକ ଫାଇଦା। ଆପଣ ପ୍ରତିଦିନ ପିଉଥିବା ଜଳ ନିର୍ମଳ ଏବଂ ଉତ୍ତମ ଗୁଣବତ୍ତା ହେବା ଉଚିତ। ତେଣୁ ନିଶ୍ଚିତ କରନ୍ତୁ ଯେ ଆପଣଙ୍କ ଟ୍ୟାପରୁ ବାହାରୁଥିବା ପାଣି ପାନୀୟ ଜଳର ସମସ୍ତ ଗୁଣାତ୍ମକ ମାନ ପୂରଣ କରେ କି ନାହିଁ। ଯଦି ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ, ତେବେ ଖାଲି ପେଟରେ ପାଣି ପିଇବା ଅଭ୍ୟାସ ରଖନ୍ତୁ। ତାହା ସହିତ ସେହି ପାଣିରେ ଟିକେ ପରିମାଣର ଲେମ୍ବୁ ଓ ମହୁ ମିଶାଇ ମଧ୍ୟ ପିଇପାରିବେ। ଯଦି ଆପଣ 4 ଗ୍ଲାସ ପାଣି କିମ୍ବା 2 ଲିଟର ପାଣି ପିଇବାକୁ ଚାହାନ୍ତି, ତେବେ ଏହି ପରିମାଣକୁ ଭାଗ କରି ଦିନକୁ 4 ଥର ପିଇବା ଭଲ। ଆପଣ ସକାଳେ ଖାଲି ପେଟରେ ଏକ ଗ୍ଲାସ ପାଣି ପିଇ ଖାଇବା ଆରମ୍ଭ କରିପାରିବେ। ତାପରେ ଜଳଖିଆ ଖାଇବା ପରେ ଗୋଟିଏ ଗ୍ଲାସ ଏବଂ ଅନ୍ୟ 2 ଗ୍ଲାସ ଅନ୍ୟ ଖାଦ୍ୟ ଖାଇବା ପୂର୍ବରୁ କିମ୍ବା ପରେ ପିଇପାରିବେ। ଯେହେତୁ ଆପଣ ନିୟମିତ ଖାଲି ପେଟରେ ପାଣି ପିଇବା ଅଭ୍ୟାସ କରୁଛନ୍ତି, ତେଣୁ ଅଳ୍ପ ପରିମାଣରେ ଆରମ୍ଭ କରନ୍ତୁ। ଆପଣ ଖାଲି ପେଟରେ ଗୋଟିଏ ଗ୍ଲାସ ପାଣି ପିଇବା ଆରମ୍ଭ କରିପାରିବେ। ପରେ ଆପଣ ପର୍ଯ୍ୟାୟକ୍ରମେ 2 କିମ୍ବା 3କୁ ବୃଦ୍ଧି କରିପାରିବେ। ସାଧାରଣତଃ ଆମକୁ ଶୋଷ ଲାଗିଲେ କିମ୍ବା କିଛି ମସଲାଯୁକ୍ତ ଖାଦ୍ୟ ଖାଇବା ପରେ ଆମେ ପାଣି ପିଇଥାଉ। କିନ୍ତୁ ପାଣି ପିଇବାର ଉଚିତ ସମୟ ଆମ କାହାକୁ ବି ଜଣାନାହିଁ। ତେଣୁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି ଯେ ଖାଦ୍ୟ ଖାଇବାର ଅଧଘଣ୍ଟା ପୂର୍ବରୁ ଓ ଖାଦ୍ୟ ଖାଇବାର ଅଧଘଣ୍ଟା କିମ୍ବା 45 ମିନିଟ୍ ପରେ ପାଣି ପିଇବା ଉଚିତ। ଜଳ ଶରୀରରେ ଲାଲ ରକ୍ତ କଣିକାର ଦ୍ରୁତ ଅଭିବୃଦ୍ଧିକୁ ଉତ୍ସାହିତ କରିଥାଏ ଏବଂ ରକ୍ତରେ ଅଧିକ ଅମ୍ଳଜାନ ସୃଷ୍ଟି କରେ। ଖାଲି ପେଟରେ ପାଣି ପିଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କ ଶରୀରରେ ଥିବା ବର୍ଜ୍ୟବସ୍ତୁ ସଫା ହୋଇଥାଏ। ସକାଳେ ଏକ ଗ୍ଲାସ ଉଷୁମ ପାଣି ପିଇବା ଦ୍ୱାରା ଶରୀରର ଅନ୍ତନଳୀ ଗତି ସ୍ୱାଭାବିକ ହୋଇଥାଏ। ପରିସ୍ରା ମାଧ୍ୟମରେ ଶରୀରରୁ ବିଷାକ୍ତ ପଦାର୍ଥ ନିର୍ଗତ ହୁଏ। ମୁଣ୍ଡବିନ୍ଧା ରୋକିଥାଏ ଏବଂ ଭୋକକୁ ବଢ଼ାଇଥାଏ। ଦିନକୁ 5 ଲିଟର ପାଣି ପିଇବା ନିହାତି ଆବଶ୍ୟକ। ମେଟାବୋଲିଜିମର ହାର ପ୍ରାୟ 24% ବୃଦ୍ଧି ପାଇ ଆପଣଙ୍କୁ ଶକ୍ତିଶାଳୀ କରିପାରେ। ଖାଲି ପେଟରେ ପାଣି ପିଇବା ଦ୍ୱାରା ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ ଏବଂ ଅନ୍ୟ ପକ୍ଷରେ ଓଜନକୁ ହ୍ରାସ ମଧ୍ୟ କରିଥାଏ। Bureau report, ANS Odia.